ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମାର୍ଚ୍ଚ 3 ତାରିଖ ଦିନ ଭୟଙ୍କର ତଥା ବିରଳ ଚନ୍ଦ୍ରଗ୍ରହଣ, ଯାହାକି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି। 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ, ମାନେ ଯାହାକି ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ିବା ପାଇଁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ କି ସେମାନେ ମନରେ ଭାବୁଥିବେ ଯେ ଏହି ବିରଳ ଚନ୍ଦ୍ରଗ୍ରହଣଟି ପାଳନୀୟ ହେବ କି ନ ହେବ। ଆପଣମାନଙ୍କୁ ଏଠି ମୁଁ ଗୋଟେ କଥା ସ୍ପଷ୍ଟ ରୂପରେ କହି ରଖୁଛି, ଦୋଳ ପୂର୍ଣ୍ଣମୀ, ଯାହାକି 3 ମାର୍ଚ୍ଚ 2026 ରିଖ ଦୋଳ ପୂର୍ଣ୍ଣମୀ ଯୋଉ ପଡୁଅଛି, ଏହି ଦିନ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରୂପରେ ଏହା ଓଡ଼ିଶା ଉପରେ ପ୍ରଭାବ ପଡିବ, ଯାହାକି ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମାନେ ପାଳିବା ପାଇଁ ବାଧ୍ୟ। କାହିଁକି ନା ଏହାର ପ୍ରକୃତ କାରଣ ହେଉଛି ଏହା ଓଡ଼ିଶା ସହିତ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଦୃଶ୍ୟମାନ ହେବ। ଏହା ସହିତ ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଅଛି। ଏହି ବିରଳ ଚନ୍ଦ୍ରଗ୍ରହଣରେ ସମସ୍ତ ପ୍ରକାର ଯାବତୀୟ ଯୋଉ କର୍ମ, ନିତ୍ୟ ନୈମିତିକ କର୍ମ ଥାଏ, ଯାହାକି ହାଣ୍ଡି ଛାଡ଼, ପାକତ୍ୟାଗ ନିଶ୍ଚିନ୍ତ ରୂପରେ କରାଯିବ। ଦର୍ଶକ ବନ୍ଧୁ, ତେବେ ଆଜିର ଏହି ଭିଡିଓ ମାଧ୍ୟମରେ ଆମେମାନେ ଜାଣିବାକୁ ପାଇବା ଯେ ଏହି ଚନ୍ଦ୍ରଗ୍ରହଣ ଲାଗୁଥିବା ଯୋଉ ସମୟ ଏବଂ ମୋକ୍ଷ ପ୍ରାପ୍ତିର ଯୋଉ ସମୟ, ସମ୍ପୂର୍ଣ୍ଣ ଡିଟେଲ୍ସର ସହିତ ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ଆପଣ ପାଇପାରିବେ। ଏଥିରେ ଆପଣମାନେ ଜାଣିବାକୁ ପାଇବେ ଏହି ବିରଳ ଚନ୍ଦ୍ରଗ୍ରହଣଟି ଓଡ଼ିଶାରେ କେତେବେଳେ ଦୃଶ୍ୟମାନ ହେବ ଏବଂ କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ହାଣ୍ଡି ଛାଡ଼ ବା ପାକତ୍ୟାଗ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଥିସହିତ ଏହି ଦିନ କେଉଁ କାର୍ଯ୍ୟ କରିବା ଶୁଭ ଅଟେ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ କିପରି ସାବଧାନ ରହିବା ଉଚିତ ଏବଂ ହିନ୍ଦୁ ହୋଲି ପର୍ବ କିପରି ଆପଣ ପାଳନ କରିବେ, ଯାହାକି ପାଞ୍ଜିରୁ ସଂଗୃହୀତ ନିର୍ଭୁଲ ଗଣନା ଅଟେ ଆଜ୍ଞା, ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ଚନ୍ଦ୍ର ଗ୍ରହଣଟି ଶୁଭ ଫଳ ପ୍ରଦାନ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସର ସହିତ ଆପଣମାନେ ଜାଣିବା ପାଇଁ ପାଇବେ। ଏହି ସମସ୍ତ ବିଷୟରେ ଆମେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ସମାଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଅନୁରୋଧ, ବାସ୍ ଆପଣମାନେ ଖାଲି ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଥରେ ଦେଖନ୍ତୁ ଏବଂ ଆପଣମାନେ ଏମିତି ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ, ଯାହାକି ଅନ୍ୟ କୌଣସି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିନଥିବେ। କିନ୍ତୁ ଏହା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି ତ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବଂ ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ରାଶିକୁ କମେଣ୍ଟ ବକ୍ସରେ ଆଦୌ ବି ଲେଖିବାକୁ ଭୁଲିବେ ନାହିଁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, 3 ମାର୍ଚ୍ଚ 2026 ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ମାନେ ମଙ୍ଗଳବାର ଦିନ ଘଟିବାକୁ ଯାଉଛି ବିରଳ ଚନ୍ଦ୍ରଗ୍ରହଣ। ପ୍ରିୟ ବନ୍ଧୁଗଣ, ଗ୍ରହଣ ହେଉ କିମ୍ବା ପରାଗ ହେଉ, ଏହାର ପ୍ରଭାବ ଜୀବଜଗତ ଉପରେ ନିଶ୍ଚିନ୍ତ ରୂପରେ ପଡ଼ିଥାଏ। ସେ ଉଦ୍ଭିଦଜ ହେଉ, ଅଣ୍ଡଜ ହେଉ କିମ୍ବା ଜରାୟୁଜ ହେଉ, ସମଗ୍ର ରାଶିଚକ୍ର ଉପରେ ପଡ଼ିଥାଏ, ଜୀବଜଗତ ଉପରେ ପଡ଼ିଥାଏ। ସମଗ୍ର ସଂସାର ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ନିଶ୍ଚିନ୍ତରୁ ନିଶ୍ଚିନ୍ତତର 110% ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାକି ସମଗ୍ର ଭାରତରେ ଦୃଶ୍ୟମାନ ହେବା ସହିତ ବିଶେଷ କରି ଓଡ଼ିଶାରେ ଏହା ପ୍ରତୀୟମାନ ହେବ ଏବଂ ଏହି ବିରଳ ଚନ୍ଦ୍ରଗ୍ରହଣରେ ହାଣ୍ଡିଛାଡ଼ ବା ପାକ ନିଷେଧ ନିଶ୍ଚିନ୍ତ ରୂପରେ ଧାର୍ଯ୍ୟ କରାଯିବ। ସାଧାରଣ ଭାବରେ ଦେଖିବାକୁ ଗଲେ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ବା ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ପାକ ନିଷେଧ ବା ହାଣ୍ଡି ଛାଡ଼ ସୁନିଶ୍ଚିତ ଭାବରେ କରାଯାଇଥାଏ ଦର୍ଶକ ବନ୍ଧୁ। ଆଉ ଖାସ କରିକି ଏହି ସମୟକୁ ଆମେ ସୂତକ ସମୟ କହିଥାଉ, ଯାହାକୁ କି ହାଣ୍ଡି ଛାଡ଼ର ସମୟ କହିଥାଉ। ଯେହେତୁ କି ଏହା ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି, 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କିମ୍ବା ପାକ ନିଷେଧ କରାଯିବା ଧାର୍ଯ୍ୟ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ। ଆପଣଙ୍କୁ ମୁଁ ବର୍ତ୍ତମାନ ଯୋଉ ସମୟ ସାରଣୀ ବତାଇବା ପାଇଁ ଯାଉଛି, ତାହା ସମ୍ପୂର୍ଣ୍ଣ ରୂପରେ ଧାର୍ଯ୍ୟ ହୋଇସାରିଅଛି। ମାନେ ଆପଣଙ୍କର ହାଣ୍ଡି ଛାଡ଼, ପାକ ନିଷେଧ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ପ୍ରାତଃ 6ଟା 20 ମିନିଟରେ ଆରମ୍ଭ ହୋଇଯିବ ଏବଂ ଏହା ଧୀରେ ଧୀରେ ବଢି ଠିକ ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ରହିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ମାନେ 3 ମାର୍ଚ୍ଚ ମଙ୍ଗଳବାର ଦିନ ଆପଣ ଠିକ 6ଟା 20 ମିନିଟ, ପ୍ରାତଃ 6ଟା 20 ମିନିଟରୁ ଆପଣ ପାକ ତ୍ୟାଗ କରିଦେବେ। ଆଉ ଠିକ ସେଇଦିନ ଆପଣ ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ଆପଣ ପାକ ନିଷେଧ କରିବା, ଏହା ଧାର୍ଯ୍ୟ ଅଟେ। ଏହା ଶାସ୍ତ୍ରୀୟ ପାଞ୍ଜି ଯୁକ୍ତ ପ୍ରମାଣ ଅଟେ। ଦର୍ଶକ ବନ୍ଧୁ, ଏହି ସୂତକ ସମୟ ଚାଲୁଥିବା ସମୟରେ ଆପଣ ଦେବନୀତି ହେଉ କିମ୍ବା ନିତ୍ୟ ନୈମିତିକ ଯୋଉ ପ୍ରଭୁଙ୍କର ସେବା ହେଉ, ସମସ୍ତ ପ୍ରକାର ଦେବନୀତି ଏହି ସମୟରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯିବ। ଏମିତିକି ଆପଣ ସ୍ୱୟଂ ନିଜେ କରୁଥିବା ପାକତ୍ୟାଗ ବା ଯୋଉ ଆପଣ କରୁଥିବା ଭୋଜନ, ଆପଣଙ୍କର ସ୍ୱୟଂ ସେଇ ଭୋଜନ ମଧ୍ୟ ଏହି ସମୟ ମଧ୍ୟରେ ବନ୍ଦ ହେବାର ଅଛି। ଏହା ଶାସ୍ତ୍ରୀୟ ଶାସ୍ତ୍ରୋକ୍ତ ପ୍ରମାଣ ଅଟେ। ଦର୍ଶକ ବନ୍ଧୁ, ତ ଆପଣମାନେ କଣ କରିବେ? 3 ମାର୍ଚ୍ଚ ମଙ୍ଗଳବାର ଦିନ ପ୍ରାତଃ 6ଟା 20 ପୂର୍ବରୁ ଆପଣ ଆପଣଙ୍କ ଭୋଜନ ସମ୍ପୂର୍ଣ୍ଣ ରୂପରେ କରିସାରିଥିବେ ଏବଂ ସମସ୍ତ ପ୍ରକାର ଦେବନୀତିକୁ ଆପଣ ଏହି ସମୟ ଭିତରେ ସାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସାବଧାନ, ଆପଣମାନେ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ। ଆପଣ 3 ମାର୍ଚ୍ଚ ମଙ୍ଗଳବାର ଦିନ ପ୍ରାତଃ 6 ବାଜି 20 ମିନିଟରେ ବା ଆପଣ ତାପରେ ଆପଣ କୌଣସି ପ୍ରକାରର ଦେବନୀତି କରିପାରିବେ ନାହିଁ। ଯଦି ଆପଣ କରୁଛନ୍ତି ତ ଆପଣଙ୍କୁ ଲାଗିବ ଦୋଷ। ଆଉ ଏହି 6ଟା 20 ମିନିଟ ପରଠାରୁ ଆପଣ ଅନ୍ନ ଭୋଜନ କରିବେ ନାହିଁ କି କୌଣସି ପ୍ରକାର, ମନେ ରଖନ୍ତୁ, କୌଣସି ପ୍ରକାର ଦେବନୀତି ଆପଣ କରିବେ ହିଁ ନାହିଁ କିମ୍ବା ଆପଣ କୌଣସି ପ୍ରକାର ରନ୍ଧନ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ଆମେ ସନାତନ ଧର୍ମକୁ ଅବଲମ୍ବନ କରୁଅଛେ, ତ ଗ୍ରହଣର ସମସ୍ତ ନୀତି ନିୟମକୁ ପାଳିବା ଆମ ପାଇଁ ଧାର୍ଯ୍ୟ ଅଟେ। ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମର ସନାତନ ବୈଦିକ ଧର୍ମ ଅନୁସାରେ ଏହି ସୂତକ ସମୟ ଚାଲୁଥିବା ଭିତରେ ଆପଣ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ ନାହିଁ। ଯେମିତିକି ଯଜ୍ଞ ଅନୁଷ୍ଠାନ କରିପାରିବେ ନାହିଁ କିମ୍ବା କୌଣସି ପ୍ରକାର ଅଙ୍କୁର ରୋପଣ କରନ୍ତି ଯେଉଁ ବ୍ୟକ୍ତି ବିଶେଷ ମାନେ କିଛି ପୂଜା ପାଇଁ, ଏ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଆପଣ ଏହି ସମୟ ମାନେ ସୂତକ ସମୟ ସରିଲା ପରେ ଆପଣ ସ୍ନାନାଦି କର୍ମ କରିସାରିଲା ପରେ ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିଲେ ଏହା ଶୁଭ ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ନିଶ୍ଚିନ୍ତ ଇଚ୍ଛା କରୁଥିବେ, ଏଇ ଚନ୍ଦ୍ରଗ୍ରହଣ, ଏଇ ବିରଳ ଚନ୍ଦ୍ରଗ୍ରହଣଟି କାହା ପାଇଁ ପାଳନୀୟ ଏବଂ କାହା ପାଇଁ ପାଳନୀୟ ନୁହେଁ। ତ ଏଇଠି ଆପଣଙ୍କୁ ମୁଁ କହି ରଖୁଛି, ଏଇ ବିରଳ ଚନ୍ଦ୍ରଗ୍ରହଣଟି କେବଳ ଏଇମାନଙ୍କ ପାଇଁ ଯେଉଁମାନେ ସକ୍ଷମ କରିବାକୁ। କିନ୍ତୁ ଏଇଠି ଆମର ପାଞ୍ଜି ଅନୁସାରେ ଆଷ୍ଟ୍ରୋଲୋଜି ମାନେ କହୁଛନ୍ତି କିମ୍ବା ଆଷ୍ଟ୍ରୋଲୋଜି ଯୋଉ ଶାସ୍ତ୍ର ଅନୁସାରେ, ସେମାନଙ୍କର କହିବା କଥା ଅନୁସାରେ ଏହା କେବଳ ରୋଗୀ, ଶିଶୁ, ବୃଦ୍ଧ ବ୍ୟକ୍ତି କିମ୍ବା କୌଣସି ଗର୍ଭବତୀ ମହିଳା ଏହାକୁ ପାଳନ ନ କରିପାରିଲେ ବି ସେମାନଙ୍କ ପକ୍ଷେ ଚଳିବ। କାହିଁକି ନା ଏମାନେ ଏଇ ଦିନ କେବଳ ଭୋଜନ କରିପାରିବେ, କିନ୍ତୁ କୋଉମାନଙ୍କ ପକ୍ଷରେ ନାହିଁ ନା ଏଇ ଯୋଉ ଆମର କେବଳ ସକ୍ଷମ ଥିବା ବ୍ୟକ୍ତି ବିଶେଷ ମାନେ ଏହାକୁ ପାଳନୀୟ କରିବେ। କିନ୍ତୁ ଯୋଉମାନେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା କୌଣସି ରୋଗୀ ବ୍ୟକ୍ତି ଅଛନ୍ତି କିମ୍ବା କୌଣସି ଗର୍ଭବତୀ ମହିଳା ମା ମାନେ ଅଛନ୍ତି, ସେମାନଙ୍କ ପକ୍ଷେ ଏହା ପାଳନୀୟ ଆଦୌ ବି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହଣଟି ଗ୍ରାସ କରିବାର ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର। ଏହି ମଙ୍ଗଳବାର ଦିନ ଠିକ ଏହି ଦିନ 3ଟା 20 ମିନିଟ 11 ସେକେଣ୍ଡ, ଏହି ସମୟରେ ହିଁ ଚନ୍ଦ୍ର ଗ୍ରାସ ଆରମ୍ଭ ହୋଇଯିବ ଏବଂ ଏହାର ସର୍ବମୋକ୍ଷ ହେଉଛି 6ଟା 47 ମିନିଟ 18 ସେକେଣ୍ଡରେ ଏହା ସର୍ବମୋକ୍ଷ ହୋଇଯିବ। ଏହି ବିରଳ ଚନ୍ଦ୍ରଗ୍ରହଣଟି ମହାକାଶରେ ପ୍ରାୟ 3 ଘଣ୍ଟା 27 ମିନିଟ 7 ସେକେଣ୍ଡ ଏହି ଦୀର୍ଘ ସମୟ ଧରି ରହିବ। ଆଉ ଏହି ସମୟ, ଏହି ଖାସ ସମୟରେ ଗର୍ଭବତୀ ମହିଳା ମା ମାନେ ଏହି ସମୟରେ ବାହାରକୁ ବା ପଦାକୁ ବାହାରିବା ସମ୍ପୂର୍ଣ୍ଣ ରୂପରେ ମନା ଯାଇଅଛି। ଯଦି ଯେଉଁ ଗର୍ଭବତୀ ମହିଳା ମା ମାନେ ଅଛନ୍ତି, ସେମାନେ ଏହି ସମୟରେ ତ ବାରଣ ଅଛି, କିନ୍ତୁ ତାଙ୍କ ପକ୍ଷେ ଏକ କଥା ମଧ୍ୟ କୁହାଯାଇଛି। ଏହି ସମୟରେ ଯଦି ଆପଣମାନେ ଆପଣଙ୍କ କୋଳରେ ଏକ ନଡ଼ିଆ ଧରିକି ରଖୁଛନ୍ତି, କୋଉମାନେ ଗର୍ଭବତୀ ମହିଳା ମା ମାନେ ଆପଣଙ୍କ କୋଳରେ ଆପଣ ଏକ ନଡ଼ିଆକୁ ରଖୁଛନ୍ତି, ତେବେ ସେମାନଙ୍କର ଯେତିକି ଦିନ ଆଉ ଥିବ, ସେଇ ସମୟ ଅବଧାନ ପର୍ଯ୍ୟନ୍ତ, ସେଇ ସମୟର ଅବଧି ପର୍ଯ୍ୟନ୍ତ ତାଙ୍କୁ ଆଉ କୌଣସି ପ୍ରକାର ଯନ୍ତ୍ରଣା ଲାଗିବ ନାହିଁ। ସେମାନଙ୍କୁ ଆଉ କୌଣସି ପ୍ରକାର ଯନ୍ତ୍ରଣା ଲାଗିନଥାଏ ଆଉ ସେମାନଙ୍କର ଶିଶୁ ଉପରେ କୌଣସି ପ୍ରକାର ବି ଦୁଷ୍ପ୍ରଭାବ ଆଦୌ ବି ପଡ଼ିନଥାଏ ଦର୍ଶକ ବନ୍ଧୁ, ଏବଂ ଗର୍ଭସ୍ଥ ଶିଶୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଆଷ୍ଟ୍ରୋଲୋଜି ଅନୁସାରେ ଚନ୍ଦ୍ରଗ୍ରହଣ କାରଣରୁ ଏହି ଗ୍ରହ ଏବଂ ନକ୍ଷତ୍ର ମାନଙ୍କ ସ୍ଥାନରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି ଦର୍ଶକ ବନ୍ଧୁ। ଆଉ ଯେହେତୁ ଏହା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି, ଏହା ସିଧା ପ୍ରଭାବ 12 ଗୋଟି ରାଶି ଉପରେ ନିଶ୍ଚିନ୍ତ ପଡ଼ିବ ଦର୍ଶକ ବନ୍ଧୁ। ଏବଂ ଚକ୍ର ରାଶିର ପରିବର୍ତ୍ତନଶୀଳ କାରଣରୁ କିଛି ରାଶିଚକ୍ର ଏମିତିକା ଅଛନ୍ତି, ଯେଉଁମାନଙ୍କ ଉପରେ ଶୁଭଫଳ ପ୍ରାପ୍ତି ସେମାନଙ୍କୁ ହେଉଥିବା ବେଳେ ଆଉ କିଛି ରାଶିଚକ୍ରର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନଙ୍କୁ କି ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏଇ 12 ଗୋଟି ରାଶିଚକ୍ର ଭିତରୁ ଏଇ 8 ଗୋଟି ରାଶିଚକ୍ର ଏମିତି ଅଛନ୍ତି, ଯେଉଁ ରାଶିଚକ୍ର ଉପରେ କି ଚନ୍ଦ୍ରଗ୍ରହଣର ଏକ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ଆଉ ଖାସ କରି ଏମାନଙ୍କ ନିମିତ୍ତ ଚନ୍ଦ୍ରଗ୍ରହଣର ଦର୍ଶନ କରିବା ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭଦାୟକ ଅଟେ। ସେହି ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ, ତୁଳା, ଧନୁ, ମୀନ, ମକର ରାଶି। ବିଶେଷ କରି ଏହି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣଟି ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭଦାୟକ ଅଟେ ଦର୍ଶକ ବନ୍ଧୁ। ଆଉ ଯଦି ଆପଣମାନଙ୍କର ଏହି ରାଶିଚକ୍ର ଅଛି, ତ ଆପଣମାନେ ଯଦି ଚନ୍ଦ୍ରଗ୍ରହଣର ଦର୍ଶନ କରୁଛନ୍ତି, ଆପଣଙ୍କୁ ଅଶେଷ ଫଳଦାୟକ ମିଳିଥାଏ। ଆଉ ବାକି ତକ ଯେଉଁ ରାଶି ରହିଲେ, ସେମାନଙ୍କ ନିମିତ୍ତ ଏହା ଅଶୁଭ ଫଳ ପ୍ରଦାନ କରିବ। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ରଗ୍ରହଣର ଦର୍ଶନ କରିବା ପାଇଁ ବାରଣ କରାଯାଇଅଛି। ସେହି ରାଶିଚକ୍ର ହେଉଛନ୍ତି ବୃଷ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏହି ତିନି ଗୋଟି ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅତ୍ୟନ୍ତରୁ ଅତ୍ୟନ୍ତ ଅଶୁଭତ୍ୱ ଅଟେ ଆଜ୍ଞା। ଏହି ତିନି ଗୋଟି ରାଶି ବ୍ୟକ୍ତି ବିଶେଷର ବ୍ୟକ୍ତିମାନେ, ଆପଣମାନେ ଏହି ଦିନ ଆପଣଙ୍କ ଗୃହରେ ରହି ଭଗବାନ ଶାମ୍ବ ଶିବ ସଦାଶିବ ମହାଦେବଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଓମ ନମଃ ଶିବାୟ ନମଃ, ଓମ ନମଃ ଶିବାୟ ନମଃ, ଏହି ପଞ୍ଚାକ୍ଷରୀ ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଶାମ୍ବ ଶିବ ସଦାଶିବଙ୍କୁ ଟିକେ ସ୍ମରଣ କରନ୍ତୁ ଏବଂ ଯଦି ପାରିବେ, ଆପଣ ନିର୍ଭୁଲ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଉର୍ବାରୁକମିବ ବନ୍ଧନାନ୍, ବବନ୍ଧନାତ୍ କେତେ କେତେ ମାନେ ଅଛନ୍ତି, କେତେ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ବବନ୍ଧନାତ୍ କହିଦଉଛନ୍ତି, କିନ୍ତୁ ପ୍ରକୃତ ହଉଛି ବବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆପଣ ଏମିତି ଉଚ୍ଚାରଣ ପୂର୍ବକ ଆପଣ ସଦାଶିବ ଶାମ୍ବ ଶିବ ମହାଦେବଙ୍କୁ ଆପଣ ଟିକେ ସ୍ମରଣ କରନ୍ତୁ ଦର୍ଶକ ବନ୍ଧୁ। ଦେଖିବେ, ଚନ୍ଦ୍ରଗ୍ରହଣର ଦର୍ଶନ କରି ଯେଉଁ ବ୍ୟକ୍ତି ଯେତିକି ଫଳ ପାଇବେ, ଆପଣ ତାର ଅହେତୁକ ଗୁଣା, ଆପଣ ତାର 100 ଗୁଣା ଫଳ ଆପଣ ନିଶ୍ଚିନ୍ତ ପାଇବେ, କେବଳ ମହାଦେବଙ୍କର ଏହି ନାମକୁ ଏବଂ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ଦ୍ୱାରା। ଏହି ଗ୍ରହଣ ଚାଲିଥିବା ସମୟରେ ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣ କୌଣସି ବି ଜିନିଷକୁ କିଛି କଟାକଟି କରନ୍ତୁ ନାହିଁ କିମ୍ବା ସିଲେଇ କରନ୍ତୁ ନାହିଁ, କିମ୍ବା ଏହି ଦିନ ଆପଣ କୌଣସି ଆପଣଙ୍କର ଯୋଉ ପ୍ୟାଣ୍ଟ ସାର୍ଟ ଥିବ, ଆପଣ ଏ ଦିନ ସଫା କରନ୍ତୁ ନାହିଁ, କିମ୍ବା ଘରର ଏଇ ଯୋଉ ଆପଣଙ୍କର ଫ୍ଲୋର ସବୁ ଥାଏ, ସଫାସଫି କରନ୍ତି, ଏଇ ମୋକ୍ଷ ହେଲା ପରେ ଆପଣ କରିପାରିବେ, କିନ୍ତୁ ଆପଣ ତା ପୂର୍ବରୁ କେବେ ବି କରିପାରିବେ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଦୋଷ ଲାଗିଥାଏ ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରୂପରେ ସର୍ବମୋକ୍ଷ ହୋଇଯାଉଅଛି, ଆପଣ ଯଦି ସ୍ନାନ ସାରି ଆପଣ ସଫା ବସ୍ତ୍ରକୁ ପରିଧାନ କରି ଆପଣ କଣ କରିବେ ନା, ଆପଣ ଟିକିଏ କ୍ଷୀରକୁ ଆପଣ ଯଦି ଚନ୍ଦ୍ରଦେବାୟ ନମଃ, ଓମ୍ ଚନ୍ଦ୍ରଦେବାୟ ନମଃ କହିକି 7 ଥର ଆପଣ ତାଙ୍କ ନାଁରେ ଭୂମି ଉପରେ ଅର୍ପଣ କରୁଛନ୍ତି ନା ଦର୍ଶକ ବନ୍ଧୁ, ଆପଣ ଅହେତୁକ କୃପା ପାଇଯିବେ। ଏହା ହେଉଛି ଶାସ୍ତ୍ରୀୟ ପ୍ରମାଣ। ତ ଦର୍ଶକ ବନ୍ଧୁ, ଏହା ଥିଲା ଅତ୍ୟନ୍ତ ଗୂଢ ତଥ୍ୟ, ଯାହାକି ସମସ୍ତେ ଜାଣିନଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଥାଏ, ଗୋଟେ ସେୟାର ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲରେ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ଆପଣ ସେୟାର ଯଦି କରୁଛନ୍ତି ତ ନିଶ୍ଚିନ୍ତ ରୂପରେ ଅନ୍ୟମାନେ ବି ମଧ୍ୟ ଏହାର ଫାଇଦା ଉଠେଇ ପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।